ଘରକେ ଆବାକେ ବେଲେ ପିଲା ମରି ଯାଉଛନ୍ ଗୋ। ଆଚ୍ଛା, କେନ୍ଟା ଯେନ୍ଟା ବି ଗୋଟେ କହମା, କେନ୍ଟା କହମା କହ? ଲକ୍ଷ୍ମଣ ଗାର କଥା କହମା କି ରାଧାର କଲିଯୁଗର କଥା କହମା? ସେ କଲିଯୁଗିଆ ବାଲା ତ ପଲେଇ ଗଲେ ନ। ଆଜ୍ଞା ଅଛନ୍, ଆଜ୍ଞା ଟା
ଆଜ୍ଞା ସେ ତ ପଚରାଲେ ଚାଲିଲେ।
ତିନିଟା ଗାରର କଥା କହ, ତିନିଟା ଗାର।
ହଁ, ହେ ଅଛନ୍, ଅଛନ୍। ସେଟା ଆଜ୍ଞା ଦେଇଥିଲେ ନକେ। ଠିକ ଅଛି, ଏଟା ବି କହମା। ଆହେ ଶୁଣ ସନ୍ଥ ଜନ, ଶୁଣ ସନ୍ଥ ଜନ, ତୁମେ ଦେ ଇଟା ରାମାୟଣ କଥା ଏତ କର ଶ୍ରବଣ। ରାମାୟଣ କଥା ଏତ କର ଶ୍ରବଣ। ଶୁଣ ସନ୍ଥ ଜନ, ତୁମେ ଦେଇଣ ମନ। ଶୁଣ ସନ୍ଥ ଜନ, ତୁମେ ଦେଇଣ ମନ। ରାମାୟଣ ରସ କଥା କର ଶ୍ରବଣ। ରାମାୟଣ ରସ କଥା କର ଶ୍ରବଣ। ଆଗ ପ୍ରଥମ ଗାରରେ ଦେଖ ପ୍ରଭୁ ପଞ୍ଚାନନ, ସେହି ଗାଁରେ ରହିଥିଲେ ଶୁଣ ସାଧୁଜନ। ଆଗ ରାବଣଙ୍କ ଆରାଧ୍ୟ ଯେ ଦେବ ମହାଦେବ, ଏଥୁ ଅନ୍ତେ ଯାହେଣ ଶୁଣ ସାଧୁ ଜନ। ପୁରାଣର କଥା ଏତ କର ଶ୍ରବଣ, ପୁରାଣର କଥା ଏତ କର ଶ୍ରବଣ। ଏଟା ରାମାୟଣ ରସ କଥା କର ଶ୍ରବଣ, ରାମାୟଣ ରସ କଥା କର ଶ୍ରବଣ। ଯେତେବେଳେ ରାବଣ ଦେଖିଦେଇଛେ ତିନିଟା ଗାର, ତ ପ୍ରଥମ ଗାର ଯେତେବେଳେ ପାଦ ମାରବି ବୋଲିକି ଭାବୁଛନ୍, ଦେବ ଦେବ ମହାଦେବ।
ହଁ ହଁ
ତ ମହାଦେବକୁ ସମ୍ମାନ କଲା ରାବଣ। ମହାଦେବ ତ ମୋର ପ୍ରିୟ, ମୋର ଗୁରୁ, ମୋର ଗୁରୁ ଆୟା, ମୋର ଇଷ୍ଟ ଦେବତା, ତାଙ୍କୁ ଉଲ୍ଲଙ୍ଘନ କରି କରି ମୁଇଁ ଗାର ଡେଇଁ ନେଇ ପାରେ।
ନାଇଁ ଯେ ବୋଇଲେ।
ହୋ, ଆଗ ଦ୍ୱିତୀୟ ଗାରରେ ଦେଖ ପ୍ରଭୁ ନାରାୟଣ, ନାରାୟଣ ଯୁଗିଥିଲେ ଜୟ ବିଜୟ ପୂର୍ଣ। ହୋ, ଆଗ ଜୟ ବିଜୟରେ ଦେଖ ମର୍ତ୍ତରେ ଜନ୍ମିଲେ, ରାବଣ କୁମ୍ଭକର୍ଣ୍ଣ ହୋଇଥିଲେ ଜାଣ। ଏଥୁ ଅନ୍ତେ ଯାହା ହେଲା ଶୁଣ ସୁଜନ, ଏଥୁ ଅନ୍ତେ ଯାହା ହେଲା ଶୁଣ ସୁଜନ। ଏଟା ରାମାୟଣ ରସ କଥା କର ଶ୍ରବଣ, ରାମାୟଣ ରସ କଥା କର ଶ୍ରବଣ।
ଗାରରେ ପ୍ରଭୁ ଗୋଳକ ବିହାରୀ ବିଷ୍ଣୁ।
ହଇ ଗୋ।
ବିଷ୍ଣୁଙ୍କୁ ଦୁଇ ଭାଇ ଜଗିକି ରହିଥିଲେ, ଜୟ ଏବଂ ବିଜୟ।
ବିଜୟ।
ଦିନେ ବ୍ରାହ୍ମଣ ପୁତ୍ର ସନକ ସନାତନ ଦେଖିବା ପାଇଁ ଭଗବାନ ବିଷ୍ଣୁଙ୍କୁ ଯାଇଛନ୍ତି।
ହଁ ହଁ।
ତ ସେଇ ସମୟରେ ଜୟ ବିଜୟ ବାଟ ଦୁଆରେ ଜଗିକି ରହିଛନ୍ତି। ତ ସେମାନେ ଦେଖିବୁ ବୋଲି ଯେତେବେଳେ ଭାବିଲେ, ଜୟ ବିଜୟ ମନା କଲେ। ଯେତେବେଳେ ମନା କରିଛନ୍, ସେଇ ସମୟରେ ଅଭିଶାପ ଦେଲେ ଜୟ ଏବଂ ବିଜୟକୁ, ଯ ତୁମେ ମର୍ତ୍ତ୍ୟମଣ୍ଡଳରେ ରାକ୍ଷସ କୂଳରେ ଜନ୍ମ ହେବ।
ଜନ୍ମ ହେବ।
ରାବଣ ଏବଂ କୁମ୍ଭକର୍ଣ୍ଣ ହେଇକରି ତ୍ରେତୟା ଯୁଗରେ ଭଗବାନ ବିଷ୍ଣୁଙ୍କର ପ୍ରିୟ ଭକ୍ତ ଜୟ ବିଜୟ ଜନ୍ମ ହେଇଛନ୍ତି। ତ ଦ୍ୱିତୀୟ ଗାରରେ ଦେଖିଦେଲେ ଯେ ବିଷ୍ଣୁଙ୍କର ପ୍ରିୟ ଭକ୍ତ ଜୟ ଏବଂ ବିଜୟ, ତାଙ୍କୁ ଉଲଗ୍ନ କରିକରି ମୁଇଁ କେନ୍ତା ମୋର ନିଜର ଅବତାରକୁ ଉଲଗ୍ନ କରିକରି ମୁଇଁ ଦ୍ୱିତୀୟ ଗାରେ ଯିବି। ଦ୍ୱିତୀୟ ଗାରରେ ଜୟ ବିଜୟ ଭଗବାନ ବିଷ୍ଣୁଙ୍କର ଅବତାର ଥିଲେ। ତୃତୀୟ ଗାରରେ ବେଦପତି ବ୍ରହ୍ମା ଥିଲେ। ବେଦପତି ବ୍ରହ୍ମାଙ୍କର ଚତୁର୍ଥ ପୁରୁଷ ହେଉଛି ରାବଣ।
ରାବଣ।
ଦିନେ ବ୍ରହ୍ମାଙ୍କୁ ମଧ୍ୟ ଡରେଇ ଦେଇଥିଲା ରାବଣ।
ରାବଣ ଡରେ ଥିଲା ଗୋ।
ହଁ, ଯେ ତୁମେ ଯଦି ମତେ ଅମୃତ ନେଇଦେବ ବୋଇଲେ ବିଶ୍ୱ ବ୍ରହ୍ମାଣ୍ଡକୁ ମୁଁ ରଖି ନେଇଦିଏ।
ହଁ। ହଇ।
ତ ବ୍ରହ୍ମା କହିଲେ ଯେ ଅମୃତ କେବଳ ଦେବତା ମାନେ ଖାଇବାର କଥା, ରାକ୍ଷସ ମାନେ ଖାଇବାଟା ନାଇଁ। ତ ରାବଣ ସତ୍ୟ କଲା ଯେ ମୁଇଁ କେବଳ ମତେ ଅମୃତ ଦରକାର, ମୁଇଁ ଭକ୍ଷଣ ନାଇଁ କରେ ତାକେ, ମୁଇଁ ସତ୍ୟ କରୁଛେ।
ହଁ।
ତ ସେଇ କଥା ମାନିକରି ବ୍ରହ୍ମଦେବ ଅମୃତ ଦେଇଥିଲେ ରାବଣକୁ।
ହଇ।
ସେ ଅମୃତକେ ଖାଇକରି ତାର ଗର୍ଭରେ ରଖିଥିଲା।
ହଁ।
କାହିଁ ଯେ ଗର୍ଭରେ ରଖିଥିଲା କି ଯେକୌଣସି ଲୋକ ଯଦି ମତେ ଯିଏ ବି ମାରବାକେ ଆସବା, ଇ ମୋର ଗର୍ଭର ଅମୃତ ତ ଢାଲି ହେଇଗଲେ ଯୁଗେ ଯୁଗେ ମୁଇଁ ପୁଣି ଥରେ ଅବତାର ନେବି ବୋଲେ ଅମର ପାଇଯିବି ବୋଲିକରି ଅମୃତ ପାଇଥିଲେ ରାବଣ ବ୍ରହ୍ମାଙ୍କ ଠାରୁ।
ହଇ। ହଁ। ହଇ। ହଁ ହଁ।
ତ ଅମର ବର ଦେଲା ସଙ୍ଗେ ସମାନ ସେଟା।
ହଇ।
ତ ସେଥିପାଇଁ ବ୍ରହ୍ମଦେବଙ୍କୁ ଉଲଗ୍ନ ନେଇ କରି ବୋଲି କରି ତୃତୀୟ ଗାର ମଧ୍ୟ ସେ ଡେଗି ନେଇଥିଲେ।
ହଁ ହଁ।
ବ୍ରହ୍ମା, ବିଷ୍ଣୁ ଏବଂ ମହେଶ୍ୱର ତିନି ଜଣ ଥିଲେ।
ହଇ।
ହୋ, କେନ୍ ପୁରାଣ ରହିଛି ଜାଣିଛ? ଏହି ପରି ଜାଣ ଏ ପୁରାଣର ବିଧାନ, ଗାୟକ ରତ୍ନାକରରେ ରହିଛି ପ୍ରମାଣ। ହୋ, ଏହି ପରି ଜାଣ ଏ ପୁରାଣର ବିଧାନ, ଗାୟକ ରତ୍ନାକରରେ ରହିଛି ପ୍ରମାଣ। ଯାହା ଜାଣିଥିଲି କହିଲି ବୁଝାଇ, ଯାହା ଜାଣିଥିଲି କହିଲି ବୁଝାଇ, ଦୋଷ ଥିଲେ ନ ଧରିବ ହେ ସାଧୁ ସାଇଁ, ଦୋଷ ଥିଲେ ନ ଧରିବ ହେ ସାଧୁ ସାଇଁ। ଏଟା ହଉଛି ସେଇ ରାମାୟଣ ରସ କଥା ଗାୟକ ରତ୍ନାକର ପୁରାଣରେ ପ୍ରମାଣ ଅଛି।
ରାମାୟଣ ରସ ଅଛି।
ବ୍ରହ୍ମା, ବିଷ୍ଣୁ ଏବଂ ମହେଶ୍ୱର ତିନି ଗାର ଥିଲେ, ଆଉ ତିନିର ଅର୍ଥର କଥା ବି ତମକୁ ବୁଝେଇକରି କହିଦେଲି।
ବୁଝେଇକରି କହିଲି।
ଆହା ଶୁଣି ରାଧିକା ହୋଇଲେ ମୌନ,
ଆହା ମଦନ ଆରତେ ନନ୍ଦ ନନ୍ଦନ ରାଧେ ବାଟକୁ ମାଇଲେ ଲାତେ ଫିଟିଲା ଅର୍ଗଳା ଖଞ୍ଜା ସହିତେ ଶ୍ୟାମ ଭିତରକୁ ଗଲେ। ଆହା ଉଠରାଇ ବୋଲି ବେନି ଭୁଜ ତୁଲି ନାରାୟଣ ନାରାୟଣ ଯାଇ ପଲଙ୍କ ବସ।
ପରେ ବସିଲେ ନାରାୟଣ ହେ। ଭାତ ଦେଖାଉଥିଲି ଆର୍ ତୁମେ ପଳେଇ ଆଇଲ।
ମାରେ ମକର ତମ ଦେଖଲା କେ ମୋର ମନ ଗଦ ଗଦ ଲାଗଲା ଗୋ।
ଗଦ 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 ଗଦି ଯା ରେ।
ହେତିର୍ ଲାଗି ବୁଟି ନେଇ ହବ ବୋଲছি ଏ ମା।
ଏ ମା କେ କଲାନି ହେ ମା କହ କହିଲୁ ଯେ।
ନାଇଁ ନାଇଁ, କିଛି ନାଇଁ ଗୋ, ହେସି ହେନ୍ତି।
ନାଇଁ ହେଲେ ବସ।
ଏଟା ମକର ମକର ଏ ଆମର।
ଏ ମକର, ତୁମର ଘର ଆଡେ କେନ୍ତା କେନ୍ତା ନେ?
ଓ। ଇ ମା, ଆମର ଘରର କଥା କହେସକ ରେ ମକର, ଚାରିଆଡେ ବଗ ବଗ ମଲ ମଲ ଦେଖି ଯା, ଭିତରେ ଭିତରେ ସବୁ ନାଚ ଗାନା ଚାଲିଛେ। ଆମର କାଣା ଉଣା ଦରା କସନା ପଡିଛେ, ଜୁନା ଘୁସିଆର ଧରବେ ଦୁଇଟା ଟ୍ରାକ୍ଟର।
ଦୁଇଟା ଟ୍ରାକ୍ଟର।
ଦୁଇଟା।
ଆର ତିନଟା ମାର୍ଶଲ ଆର ଚାରଟା ବସ୍।
ଆରେ କେନ୍ କେନ୍ ଆଡେ ଯାଉଛ ରେ ମୋର ଗୁଲାପ ଫୁଲ?
ଆଗେ ଠେଙ୍ଗେନ ତିନି ଯେ କିନ୍ଦ୍ରୁ ତିନି ଚାର ଘର ପାଞ୍ଚ ଘର ଏନ୍ତା କିନ୍ଦ୍ରୁ ତିନି ଘର ଘର ଖରା ମାସେ। ଏବେ କେନ୍ ଯିବ, ପିଲା ଛୁଆ ଦୁଇଟା ମୋ ଘାଟି ଦଉଛନ୍।
ଏ ସଙ୍ଗେ କେନ୍ତା ଚଢି ଦେଲେ ନା ତାର।
ଇୟା।
କଣ ଶୁଖିଗଲ ଏଇଥର ମା?
ଦୁଇଟା ଛୁଆ ଏଡ଼େ ଏଡ଼େ ଅଛନ୍, ଚୁହି ଦଉଛନ୍ ମା, ସୁକମି ନେଇ ଯେ କା ଧୁମା ହେବି।
କାଣା ଚୁହୁଛ?
ଗୁରସ ପିଉଛନ୍।
ଇଏ ମୋର ସମକଟା ଗଜା ମୁଙ୍ଗ ମକର,
ଆରେ ଆମ ସହ।
ଏ ଛାଏ ଛାଏ ଉଲ୍ଟି ଦେଖନ,
ହଁ।
ସାଏ ସାଏ ଉଲ୍ଟି ଦେଖନ, ହେ ଦଶରା ମାସର ଭାଇ ଜିତିଆ ପଲେଇ ଗଲାନ।
ଯେ
ଆଗ କେନ୍ କେନ୍ ଆଡ଼େ ଯାଉଛ ରେ ମୋର ଗୁଲାପ ଫୁଲ, ଏ ମୋର ସମକଟା ଗଜା ମୁଙ୍ଗ ମକର। ଛାଏ ଛାଏ ଉଲ୍ଟି ଦେଖନ, ସାଏ ସାଏ ଉଲ୍ଟି ଦେଖନ, ଇ ଦଶରା ମାସର ଭାଇ ଜିତା ପଲେଇ ଗଲାନ।
ଦଶରା ମାସ
ହେ ଦଶରା ମାସର ଭାଇ ଜିତା ପଲେଇ ଗଲାନ।
ଆର୍
ହେ ଆମେ ଦୁଇ ଜଣ ଯାଇଥିଲୁ ରଥ ଯାତ୍ରା, ସଜନୀୟ ଦ୍ୱିତୀୟ ଯାତ୍ରା।
ଯାତରା
ଆରେ ହାତକେ ଧରି ଘିଚି ନେଲା ଗୁଡ଼ିଆ ପସରା।
ହାତକେ ଧରି
ମନେ ପଡୁଛି କି? ମନେ ପଡୁଛି
ଜୁହାର କରୁଛି ର।
ସେ ରଥଯାତ୍ରା କଥା?
ଆସୁଥିଲା।
ରଥଯାତ୍ରା ଦି ଭେଣିଆ କେନ୍ତା ତମକୁ ଲାଇନ ମାରୁଥିଲେ,
ଇ ଲୋକ ତ ଇ ଲୋକ ତ ବୋଲଛେ।
ସେଥିଲାଗି ଜୁହାର କରୁଛ। ଏ ଆମେ ଦୁଇ ଜଣ ଯାଇଥିଲୁ ରଥ ଯାତ୍ରା, ସଜନୀୟ ଦ୍ୱିତୀୟ ଯାତ୍ରା।
ଆର ହାତକେ ଧରି ଗୁଡ଼ିଆ ପସରା
ହାତକେ ଧରି ଘିଚି ନେଲା ଗୁଡ଼ିଆ ପସରା। ଭିତରେ କାଣା କଲେ ନା?
କାନି ପନ୍ତେ ଗଠେଇ ଦେଲା, କାନି ପନ୍ତେ ଗଠେଇ ଦେଲା ରସଗୁଲ୍ଲା କାକରା ମନେ ନେଇନ।
କେନ୍ କେନ୍ ଆଡ଼େ ଯାଉଛ ରେ ମୋର ଗୋଲାପ, ହେ ମୋର ସମକଟା ଗଜା ମୁଙ୍ଗ ମକର।
ରେ ମଗୁଲା
ଛାଏ ଛାଏ ଉଲ୍ଟି ଦେଖନ, ଛାଏ ଛାଏ ଉଲ୍ଟି ଦେଖନ, ହେ ଦଶରା ମାସର ଭାଇ ଯେତା ପଲେଇ ଗଲାନ।
ଦେଖନ ସାଏ ସାଏ ଦଶରା ମାସ ପଲେଇ ଗଲା।
ହେ ଦଶରା ମାସର ଭାଇ ଯେତା ପଲେଇ ଗଲାନ। ଯାହା ବି ହଉ, ହେ କଥା ମନେ ଛାଡ଼। ଏତେ ରାତି ତୁମେ କେନ୍ତା ଆସିଲ ଆମ ଘରକେ?
ହଏ, ତମର ଘର କିଏ?
ଦେଖ, ଆମ ଘର କେନ୍ତା ବନେଇଛୁ ନା, ମନ୍ଦିର ମନ୍ଦିର ଲେଖେ ବନେଇଛୁ ନାଇଁ?
ମାତର କୁମ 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 ଦୁଇ କୁମ ତିନ କୁମ ଅଛେ ଗୋ। ନାଇଁ କେଁ?
ହେଟା ମଝିରେ ମୁଇଁ, ଆରେ ହେ ହଳଦିଆଟା ନନି, ଆରେ ହେଟା ତମର ଆମ ଘର।
ହଁ। ମା, ତମର ବାରଣ୍ଡା ବି ଓସାର ଅଛି ଆର୍ ଇ ବାଟର ତେରଣ୍ଡା ବି ଓସାର ଅଛି।
ମା ଅସୁର ମାନେ ଆସନ ହା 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 କରସନ୍।
ଇ ଦୁଇ ବାଟର କେ ଅସୁର ମାନେ ଅଛନ୍।
କହ, କାଁ ହେଲା ଏତେ ରାତି ଆସ?
କହେମି କହେମି।
ଏ ତମର ଦୁଇ ଲୋକ ଆସିଛ କି?
ୟା, କେତେ ଗାଁ କେ ଖୋଜି ଦେଲେ ନାଇଁ ପଚରନ। ହଁ।
କାଁ ହେଲା ଏତେ ରାତି ଆସିଲ କହ।
ଜିଆ ବାଟ କହୁଛେ ଶୁଣ। ସରି ଯୋ ବୋଲଛେ ରଲ ତମର ଲୋକ ବାକି ପଠେଇ ଦିଅ ବୋଲଛେ। କ୍ୟା ଶୁଣବେ ଗୋଟେ କଥା।
କହ ସିନେ।
ସରଲା ଲୋକେ କହେମୁ କେ ସେ କଥା।
କଳାରେ ସମ୍ମାନ ରକ୍ଷା କରି ଆମର କମିଟିର ସଦସ୍ୟ ବୃନ୍ଦ 100 କୋଟି ଭାରତ ମୁଦ୍ରା ପ୍ରଦାନ କଲେ। ସେ ରାଧାକୃଷ୍ଣ ଚରଣାରବିନ୍ଦରେ ତାଙ୍କର ମନ ସଦା ସର୍ବଦା ରହିଥାଉ। ବୋଲାନନ୍ଦ ଏକବାର।
ହରି ହରି ବୋଲ।
ଏଇ ଗ୍ରାମବାସୀଙ୍କର ମଧ୍ୟ ମଙ୍ଗଳ ହୁଏ ଏକବାର।
ହରି ହରି ବୋଲ।
ଆଉ ଏକବାର ହରି ହରି ବୋଲ।
ହରି ବୋଲ।
କହ କହ କହ।
କହେସି
ଯେନ୍ତା ହେଲେ ବି କହୁନା।
ନେଇ କେ ଇ ମାଇ ଦୁତିକା ବଇଲେ ଶୁଣଲ ସହି, ଆଗ ଗୁପତର କଥା ଏ କହୁଛି ମୁହିଁ।
ମକର କଲେ କଲେ କହ ମୋର କାନ୍ତରେ ଘାଏ କହ।
ଇ ମାଇ ମତେ ପେଶିଛନ୍ତି ନନ୍ଦ ନନ୍ଦନ।
କିଏ କିଏ ଲୋ?
ସେ ପିଲା କେ ନେଇ ଜାନ କେ?
ହେ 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 ଚଠା ବୁଢା।
ଚନ୍ଦନ। ହଏ ହଏ। ଆରି ତୁମ ଠାରେ ତାଙ୍କର ବଲିଛି ମନ ଯେ ସେ ତ ପୁରୁଷ ଭ୍ରମର। ଇ ମାଇ କୃଷ୍ଣଚନ୍ଦ୍ର ସାଙ୍ଗେ ଗୋ ବିହରିବ ରଙ୍ଗେ ମହାସଜନୀ। ହଁ, ଆଗ ହେ କୃଷ୍ଣଚନ୍ଦ୍ର ସାଙ୍ଗେ ଗୋ ବିହରିବ ରଙ୍ଗେ ତମେ
କିଏ କିଏ? ଏଇ
ସଜ।
ଖବରଦାର ଥିବା, ହେନ୍ତା କଥା ନାଇଁ କହବ।
ମାଇଟା ହେଲେ ମୁଇଁ ଖରାପ କଥା କହେନି କେଁ?
କୃଷ୍ଣଚନ୍ଦ୍ର ସଙ୍ଗେ ବିହରିବା ବେଲେ କାଣା?
ତାର ମାନେ
ଭିଡ଼ ମୁଁ
ଭିଡ଼ ମୁଡ଼ି ନେଗୋ ସାଙ୍ଗେ ଯାତ୍ରା ପାତି ଦେଖବ, ଗୋଟେ ଗାଡ଼ି ନେ ବୁଲବ।
ଭିଡ଼ ବ ନି କେ ଗୋ।
ବେଶର୍ମି ଲେଖେ କଥା ହଉଛ ନା।
ଇ ମାଇ କୃଷ୍ଣଚନ୍ଦ୍ର ସାଙ୍ଗେ ଗୋ ବିହରି ବରଙ୍ଗେ ଏନ୍ତା ନେ କହି ପଛେ ଦେସି ଡାଇରେକ୍ଟ। ଆଗୋ ଇ କୃଷ୍ଣଚନ୍ଦ୍ର ସାଙ୍ଗେ ଗୋ ବିହା ହେବ ରଙ୍ଗେ ସଜନୀ ଲୋ, ଦେଖ ପୁଅ ଭାଗ୍ୟ ଥିଲା ତୋର।
କିଏ ତମେ?
କି କଥା ନା ରେ ମକର,
ଲାଜ ସରମ ଲାଗୁଛି କି ନାଇଁ ତମକୁ କହିଲ ଯେ?
ଏଟା କେଲା
ଏଟା କାଲା ସର।
କେନ୍ ମାହେଜି କେ ଲାଜ ନାଇଁ, ସରମ ନାଇଁ, ଇଜ୍ଜତ ନାଇଁ, ମହତ ନାଇଁ, କପଡ଼ା ନାଇଁ, ଲତା ନାଇଁ, ହେନ୍ତା କଥା ହେସା।
ଦେଖ ଶୁଣ, ହଏ ତାର ସୁଖେ ହେଇତେ ମୁଇଁ ନଙ୍ଗଲା ହେଇଛେ। ହୁଁ କଥା ଶୁଣ, ହେ କପଡ଼ା ନାଇଁ ଲତା ନାଇଁ ବୋଲଛନ୍।
ଲୋକ ଦେଖବ। ଇ 13 ହାତର ଶାଢ଼ୀ ପିନ୍ଧିଛେ ଗୋ।
ଇ 13 ହାତ ଶାଢୀ ହେ ତଲେ ହେନ୍ତା ଘିରଲେ ହଉଛେ, ଉପରେ ହେନ୍ତା ଘିରଲେ ହଉଛେ।
ଏ ମା ରାଧିକା ବଇରେ ବାଇକି ହେଲୁ। ଶିଖିଲୁ କାହୁଁ ଶିଖିଲୁ
ଏ
କାହୁଁ ଶିଖିଲୁ?
ଆମର ଏ ମନୁଷ ପିଲା ବା ଇଆ ୱାନେ କର ତମର ଟୁକି ଲୋକ ବାଜା।
କିଏ ରକ୍ଷା ନାଇଁ କରନା ଅଛି ଜାଣିଛ
ଓଏ ଗୋ, ଇଟା କେନ୍ତା ପାପ କଥା ହେ?
ଓଏ ଗୋ, ହିନ୍ଦୀରେ କବି ମାନେ ଲେଖଲେ ଯେ दिल लगी गधी तो परी क्या चीज है, हक पैसा देना पुता तो चाह पीना, प्यार नहीं करना तो घुट घुट।
ଯେ ଇଏ ଅଲାଜୁକ ଜ୍ଞାନ ଜାଣିଛନ୍ କି ନାଇଁ ଯେ ମୁଇଁ ଗୋଟେ ବିବାହିତ ନାରୀ ବୋଲି କରି,
ଭଗବାନ ଗଢି ଦିଛି ଯେ ପରର ପିଲା ପରର ଟୁକେଲ କେ ଦେ ଛାତି ତଲେ ଲେଖି
ଯେ ମୁଇଁ କାଣା ଜୁଆନ ଟୁକେ ଲେଖେ? ମୁଇଁ ତ ବିହା ସାହା ମୋର ସରିଲା।
ये देखो लोग बिहार
ଆଗ ଶ୍ରୀକୃଷ୍ଣ ଅଟନ୍ତି ମୋର ଭଣଜା,
ଏ ବୁଆ ଗୋ,
लागो लागता
ଆଗ ଶ୍ରୀକୃଷ୍ଣ ଅଟନ୍ତି ମୋର ହେଟା ଭଣଜା।
ଏ ବୁଆ,
ବେଶର୍ମି ଅଲାଜୁକ ଜ୍ଞାନ
ଏ ବୁଆ,
କେତେ
ଲାଜ ସରମ ହେଲାଟା
ଏ ବୁଆ ଗୋ, ମୁଇଁ ତମର ପାର୍ଟି ଥିବି।
ହଏ ଗୋ। ତୁମେ ଚିନ୍ତା କର, ହେ କେନ୍ତା କଥା କହି ଆସୁଛେ ଅଲାଜୁକ
ମୁଇଁ ହେଲେ ଖରାପ କଥା କହିନି ବଡ଼େ ମତେ ମନ ଧରବା।
କେନ୍ତା ଲୋକ ସହେବା ତୁମେ କହ।
ଠିକ କହିଲ, ମତେ ପିଟୁଛେ ଇ ପିଲା ଲୋକ, ମତେ ପିଟୁଛେ ମା ଗୋ।
ଠିକ କହୁଛେ କି କହିନି କେ?
ଏ ବୁଆ ହନୁମାନ ବାହାରୁଛୁ କେ
ନାଇଁ
ହେଟା କାଣା ଆଣିଛ?
ପର୍ବ ଧରିଛୁ ଯେ
ଇହାଦେ ମୁଇଁ ପୁରାଣ ଗାଇବି କି ନି? ହେଟା ତ ବସିକରି ଶୁଣବା। ହେଟା ପିଢା ଆଣିକରି ଆସିଛି ତିନ ଠିକଡ଼ି।
ଓ
ନାଇଁ, ଖାପେକ ଠିକଡ଼ି ଏ।
ଖାଟି
ଏ ଦେ ଇଟା ବସବା କେନଛନ୍ ବୋଲଛନ୍।
କାଁ
ହେନ୍ତି ନାଇଁ, କୁହରେଇ କୁହରେଇ କିନ୍ଦ୍ରେ କିନ୍ଦ୍ରେ କାନ ମୁଡ଼ି ମୁଡ଼ି ଚପଲ ଯେ ଯଦି ସେନାର କାଁ କାଁ ବଏଲ ନାଇଁ ବସେ ଧର୍ମିଆ ରେନ୍ତା ଝାଡ଼ି ଦେମି, ରେନ୍ତା ଝାଡ଼ି ହି ଦେମି ସୋର ପେଇ କରି।
ଏ
ହଁ ନା
ଜାନି ଜାନି
ମତେ ମାର।
ହଁ ମାରି ଦେବି ଆର ମାରି ଦେମି।
ଏ ଲିଅର ମା ହେ ତୋର ମକର କେ ବେଲ ମାରବୁ, ତୋର କେ ଜୀବନ କେ ହାରବୁ ପୁତା।
ଏ ମକେ ଲିଅ ନେ ବଲବୋ ବେ। ଏ ବୁଆ ଦୁଇ ଲୋକ ମରି ଯିମୁ
ଆଗ ଶ୍ରୀକୃଷ୍ଣ ଅଟନ୍ତି ମୋର ନିଜର ଭଣଞ୍ଜା।
କେନ୍ତା କରି ଖାତ କିନେ ଦେତି हैं ମକେ ନିଜର ଭଞ୍ଜା ବଦଲେ ମୋର
ପଥର ରଖ, ପଥର ରଖ।
କାଲେ କାମ ନେବା ମକେ ଇଏ ଖାମୁ ସାହା ଭରୋସା ଧରି ଚେକେ ଦେମି ଯେ
ତାର ସାତ ପାତାଲ କେ ଭାଗି ଯିବା, ତାର ସାତ ପାତାଲ କେ ଭାଗି ଯିବା।
ଚାଲ
ଆର୍ ତାଙ୍କର ନାମେ କହି ନେଇ ପାଉ ଲଜ୍ଜା ଯେ ତୁ ଅଟେ ବଡ଼ ସିଆନି। ଏମାନେ ଜାଣି କହ୍ନେଇ କହିଥିବେ ପୁଣି ଦୁତି କେ ଗୋ ସଜନୀ। ତୋର ତ ମନେ ନେ କର୍ମ ବିଚାରରେ। ପଥର କାଇଁ କଲ ବୋଲୁଛେ?
ସମୟ ଦିଛେ ପଥର କାଁ କଲ ବଲସ। ଏ ଶ୍ୟାମ ପଥରର କଥା ସୁର ନେ ପାଇବା। ଆମର ବାକସ ଅଛି, ଏଟା ବାକସ ହେ।
ହେଡ଼େ ବଡ଼ ପଥର କେ ଜିରେ ଦେଲ।
ତାର ଚୋନି ପାଖ ତ ତମେ ଦେଖବାର ନି ନା, କେବେ ବି ପଇସା ଧରିକରି ବଜାର ନେଇ ଯିବ, ଖାଲି ହାତେ ଯିବ।
ହେବା
କୋବି କେଜି କେତେ ଗୋ? 120, ଦୁଇଟା ଭରଲ। ବେଗନ କେଜି କେତେ ଗୋ? 60, ଦୁଇଟା ଭରଲ।
ଇ ଭରି ଭରି ତାର ଦିନ ଯାଉଛି।
ଆନି କରି ଉଲ୍ଦି ଯୁଛି 4 କେଜି 4.5 କେଜି। ମୁଇଁ ପଇସା ଧରି କରି ଗନି, ମକେ ନି ଶୁଣଲେ, ଖାଲି ତୁଇ 4 କେଜି ଠୁଲେ।
କାଇଁ କଲେ ସତ୍ କରି କହ।
ତାହେଲେ ଗୋଟେ ତାଲି ମାର, ତାଲି ମାର, ଜୋର ସେ ତାଲି ମାର। ବାହାରବା ନାଇଲେ ନେ ବାହାରେ ଜିରେ ଦେମି ଯା।
ଯା ଦୂରେ ଦେ ଯା।
ଏ ବୁଆ ଗୋ,
ଦେଖ ମେଜିର ସାହା ନଜରବନ୍ଦୀ ଏମା ଏଇଟା ତମ ନାଟ ବାଲେ।
ତାଲି ତ ନେ ମାରଲ, ନାଇଲେ କିନ୍ଦ୍ରି ଥିତା ଭର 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 ଭର।
ହେ ଛିରେ ମା
ଧର।
ଏ ମୋର୍
ନାଇକ କାହ୍ନୁର କଥା କେ
କାଁ ହେଲା ଯେ ଗମିଲା?
ଭଞ୍ଜା ମୋର ଶ୍ରୀପତି, ଭଞ୍ଜା ମୋର ଶ୍ରୀପତି 5 ବରଷର ପିଲାଟେ।
ଆମର
5 ବରଷ
ଛିରେ ମା ଛିରେ ମା ଛିରେ ମା ନାଇକ କାହ୍ନୁର କଥା କେ, ଛିରେ ମା ନାଇକ କାହ୍ନୁର କଥା କେ। ଏଡ଼େ ଅଛି, ଏଡ଼େ ଅଛି। ଦେଖିଥିଲି କାଲିର ମୁଇଁ ଖେଲୁଥିଲେ ସୁକା ଭୁଇଁ।
ଯଦି ହେ ଗୁଲଗୁଲା କେ ତ ଦେଖଲ ସୁକା ଭୁଇଁ ଖେଲୁଥିଲା ଯେ ପେନ୍ ଗୋଟେ ବାଲ୍ଟି ଝଟକି ଦେଇଥିଲେ କଚା ତିଆର ପଚ ପଚେ କରି ଖେଲିଥିତା।
ଯେ କାଣା ହେଇଥିତା? ଛି, ହେ ପିଲା ତ ଇହାଦେ ଛୁଆ ଅଛନ୍ ତା ରଙ୍ଗି ରଙ୍ଗି ଖେଲୁଛନ୍। ହେ ପିଲା ଏନ୍ତା କଥା କେନ୍ତା କହିବେ ଯେ ତମେ ମତେ କହିବା ଲାଗି ଆସିଛ ହେ?
ବଡ଼ ହେଲାନ ରେ ମକର ମା ଗୋ ବିଦ୍ୟା ହେଲାନ ୟା ଏଡ ହେଲାନ।
କେଡ଼େ ଖେଲା ନା କହିଦେ।
ଆଗ ଦେଖିଥିଲି କାଲି ମୁଇଁ ଖେଲୁଥିଲେ